ମାର୍ଚ୍ଚ 9ରେ ଚାମ୍ପିୟନ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଭାରତ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିଥିଲା। 12 ବର୍ଷ ପରେ ଟିମ୍ ଇଣ୍ଡିଆ ଟାଇଟଲ ହାସଲ କରିଛି। ପରେ ବିସିସିଆଇ ସଭାପତି ରୋଜର ବିନି ଭାରତୀୟ ଖେଳାଳିମାନଙ୍କୁ ଧଳା କୋଟ୍ ଏବଂ ମ୍ୟାଚ୍ ଅଧିକାରୀମାନଙ୍କୁ ପଦକ ପ୍ରଦାନ କରିଥିଲେ। ଆଇସିସି ସଭାପତି ଜୟ ଶାହ ଅଧିନାୟକ ରୋହିତ ଶର୍ମାଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ସମୟ ମଧ୍ୟରେ ପାକିସ୍ତାନର କୌଣସି ପ୍ରତିନିଧି ମଞ୍ଚରେ ଉପସ୍ଥିତ ନଥିଲେ। ଏହିଠାରୁ ହିଁ ବିବାଦ ଆରମ୍ଭ ହୋଇଥିଲା। ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତର ମଧ୍ୟ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି କହିଛନ୍ତି, ପାକିସ୍ତାନ ଆୟୋଜକ ଥିଲା, ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା, କିନ୍ତୁ ଫାଇନାଲ ପରେ ପିସିବିର କୌଣସି ପ୍ରତିନିଧି ମଞ୍ଚରେ ଉପସ୍ଥିତ ନଥିଲେ। ଏହି ମାମଲାରେ ଆଇସିସି ମୁଖପାତ୍ରଙ୍କ ପକ୍ଷରୁ ଏକ ବଡ଼ ବୟାନ ଆସିଛି। ଆଇସିସିର ଜଣେ ମୁଖପାତ୍ର କହିଛନ୍ତି, ପିସିବି ଅଧ୍ୟକ୍ଷ ମୋହସିନ ନକଭି ଉପଲବ୍ଧ ନଥିଲେ। ସେ ଦୁବାଇରେ ମଧ୍ୟ ନଥିଲେ। ନିୟମ ଅନୁସାରେ ଟ୍ରଫି ଉପସ୍ଥାପନ ପାଇଁ କେବଳ ଅଧିକାରୀମାନଙ୍କୁ ଡକାଯାଇପାରିବ। ତେଣୁ ପିସିବିର କୌଣସି ଅଧିକାରୀ ଏଥିପାଇଁ ଉପଲବ୍ଧ ନଥିଲେ। ପାକିସ୍ତାନ ଆୟୋଜକ ଥିଲା ଏବଂ ପାକିସ୍ତାନ କିଛି ଅଧିକାରୀ କିମ୍ବା ପ୍ରତିନିଧି ସେଠାରେ ଉପସ୍ଥିତ ରହିବା ଉଚିତ ଥିଲା। ଫାଇନାଲ ପରେ ପିସିବିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁମେର ଅହମ୍ମଦ ଗ୍ରାଉଣ୍ଡରେ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କୁ ସମାରୋହକୁ ନିମନ୍ତ୍ରଣ କରାଯାଇନଥିଲା। ସେ ଟୁର୍ଣ୍ଣାମେଣ୍ଟ ନିର୍ଦ୍ଦେଶକ ମଧ୍ୟ। ପିସିବି ଅଧ୍ୟକ୍ଷ ମୋହସିନ ନକଭି ଗୃହମନ୍ତ୍ରୀ ଭାବରେ ତାଙ୍କର ପ୍ରତିବଦ୍ଧତା ଯୋଗୁଁ ଦୁବାଇ ଯାତ୍ରା କରିପାରିନଥିଲେ, କିନ୍ତୁ ପିସିବି ସିଇଓଙ୍କୁ ଫାଇନାଲ ଏବଂ ପୁରସ୍କାର ଉତ୍ସବରେ ପାକିସ୍ତାନ ପ୍ରତିନିଧିତ୍ୱ କରିବାକୁ ପଠାଯାଇଥିଲା। ସେ କହିଛନ୍ତି ଯେ କୌଣସି କାରଣରୁ କିମ୍ବା ଭୁଲ ବୁଝାମଣା ଯୋଗୁଁ ତାଙ୍କୁ ସେହି ମଞ୍ଚକୁ ଡକାଯାଇନଥିଲା। ଉଲ୍ଲେଖନୀୟ ଯେ ପାକିସ୍ତାନ 2025 ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ଥିଲା, କିନ୍ତୁ ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିଥିଲା। ଏପରିକି ଭାରତ ପାକିସ୍ତାନ ମ୍ୟାଚ୍ ଦୁବାଇରେ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ ମଧ୍ୟ ଦୁବାଇରେ ଖେଳାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।